ସମାଜରେ କମୁନାହିଁ ଅନ୍ଧବିଶ୍ୱାସ କି ଶେଷ ହେଉନାହିଁ ବାବାଙ୍କ ଦୌରାତ୍ମ୍ୟ। ଅନେକ ବାବାଙ୍କର କାରନାମା ଆପଣମାନେ ଦେଖିଛନ୍ତି, ହେଲେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଜଣେ ବାବାଙ୍କର କେଳେଙ୍କାରୀ ଏବେ ପଦାକୁ ଆସିଛି। ତେଲ ମାଲିସ କରିଦେଲେ ଭଲ ହୋଇଯାଏ କ୍ୟାନ୍ସର ଓ ଡାଇବେଟିସ୍ ପରି ଅନେକ ବଡ଼ ବଡ଼ ରୋଗ, ଏମିତି ଦାବି କରୁଛନ୍ତି ଆତ୍ମଘୋଷିତ ବାବା ଜଣକ। ବାବା ମାଲିସ ଥେରାପି କରି କେମିତି ହଜାର ହଜାର ନିରୀହ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ସହିତ ଖେଳ ଖେଳୁଛନ୍ତି, ଆସନ୍ତୁ ଦେଖିବା।
ପୁଣି ଆସିଲା ବାବାଙ୍କ କେଳେଙ୍କାରୀ। ମହିଳାଙ୍କୁ ବାବାଙ୍କ ମାଲିସ ଥେରାପି। ଆଦିବାସୀ ଅଞ୍ଚଳର ଆତ୍ମଘୋଷିତ ବାବା। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର। ମାଓପ୍ରବଣ ଓ ସମ୍ବେଦନଶୀଳ ଗାଁ କୁହାଯାଉଥିବା MV 77ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଚାଲିଛି ବାବାଙ୍କ ମାଲିସ ଥେରାପି। ଖୋଲା ପଡ଼ିଆରେ ଶହ ଶହ ଲୋକଙ୍କ ଉପସ୍ଥିତିରେ କେମିତି ମହିଳାମାନଙ୍କୁ ତେଲ ମାଲିସ କରି ସେମାନଙ୍କ ରୋଗ ଭଲ କରୁଥିବା ଦାବି କରୁଛନ୍ତି ଏହି ଆତ୍ମଘୋଷିତ ବାବା। କିଡନୀ ରୋଗ, ହୃଦରୋଗ, ପାରାଲିସିସ୍, କ୍ୟାନ୍ସର ଠାରୁ ଆରମ୍ଭ କରି ଦୃଷ୍ଟିହୀନତା ଓ ଦିବ୍ୟାଙ୍ଗଙ୍କୁ ମଧ୍ୟ ଭଲ କରିଦେଇ ପାରନ୍ତି ବୋଲି ଦାବି କରିଛନ୍ତି ଏହି ଆତ୍ମଘୋଷିତ ବାବା।
हर आदमी को ब्लड कैंसर, किडनी फेलियर सब हर आदमी को, दृष्टिहीन को, ये बुबा लोगों को ये तेल देते हैं, वो बोलते हैं ठीक हो जाता है, लेकिन नहीं, मेरे साला को ऐसा मार मारा, उनको बहुत तकलीफ हुआ, कान से खून निकला, पीठ में दाग पड़ गया, इसीलिए मैं दुखित हूँ।
ବିଜ୍ଞାନ ଯୁଗରେ ଏପରି ଅନ୍ଧବିଶ୍ୱାସକୁ ବିରୋଧ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି କିଛି ସଚେତନ ନାଗରିକ। ମାଲକାନଗିରି ସିଡିଏମ୍ଓ ଘଟଣାସ୍ଥଳକୁ ଆସି ତଦନ୍ତ କରି ଥାନାରେ ଏତଲା ଦେଇଛନ୍ତି। ହେଲେ ବାବାଙ୍କ ଦରବାରରେ ଭିଡ଼ କମୁନି।
ମୋତେ ଲାଗିଲା ଏଇଟା ଠିକ୍ ନୁହଁ, ଏଇଟା ବିଜ୍ଞାନ ସମ୍ମତ ନୁହଁ, ଏଥିରେ ଲୋକଙ୍କର କ୍ଷତି ହେଇପାରେ ଆଉ ଲୋକଙ୍କ ଗ୍ୟାଦରିଂ ସକାଶେ ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇପାରେ ଆଉ ହେଲ୍ଥ ହାଜାର୍ଡ଼ସ୍ ହେଇପାରେ। ସେଇ ସକାଶେ ମୁଁ MV 79ରେ ଯାଇକି ସେ ଥାନାରେ ଏଇଟା ଜଣେଇଲି।
ରାଜ୍ୟ ଓ ଦେଶରେ ଅନେକ ଭଣ୍ଡ ବାବାଙ୍କ କଳା କାରନାମା ବିଭିନ୍ନ ସମୟରେ ଲୋକଲୋଚନକୁ ଆସିଛି। ଲୋକଙ୍କ ଧାର୍ମିକ ଚେତନା, ଭାବପ୍ରବଣତା ଓ ଆବେଗ ସହ ଖେଳ ଖେଳି ନିଜକୁ ଭଗବାନ ବୋଲି ଦର୍ଶାଇଛନ୍ତି ଏହି ଭଣ୍ଡ ବାବା। ଏବେ ଏହି ତାଲିକାରେ ଏହି ବାବାଙ୍କ ନାଁ ଯୋଡ଼ି ହୋଇଯାଇଛି।